ନମସ୍କାର, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ଆପଣ ଜାଣିଥିବେ, ଜଣେ ଡାକୁ, ଜଣେ ଆତଙ୍କବାଦୀ ଏବଂ ଆପଣ ତାଙ୍କୁ ଜାଣିଛନ୍ତି ତାଙ୍କର ଚନ୍ଦନ କାଠର ସ୍ମଗଲିଂରୁ। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ବୀରାପାନ। ତ ବୀରାପାନ କେତେ ଥର ପୋଲିସକୁ ଚକମା ଦେଇଛନ୍ତି, କେତେ ଥର ସିଏ ଲୁଚିକିରି ଖସି ପଳେଇଛନ୍ତି ଏବଂ ବହୁତ ତାଙ୍କ ନାଁରେ ସ୍ମଗଲିଂ କେସ୍ ଅଛି, ହତ୍ୟାର କେସ୍ ଅଛି। ଆପଣ ସବୁ କଥା ଜାଣିଛନ୍ତି। ତାଙ୍କୁ ବି ଧରା ବି ସରିଲାଣି ଏବଂ ତାଙ୍କୁ ଧରା ହେଇଥିଲା 2004 ମସିହାରେ ଅକ୍ଟୋବର ମାସ, ଏକ୍ଜାକ୍ଟ ଡେଟ୍ ହେଉଛି 18 ତାରିଖ ଏବଂ ରାତି ସମୟରେ ସେ ଯେତେବେଳେ ପୋଲିସରେ ଧରା ପଡ଼ିଲେ ଏବଂ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, ସେଇ ଟାଇମ୍ରେ ତାଙ୍କୁ ପୋଲିସର ଗୁଳି ବାଜିଥିଲା ଏବଂ ସେଇଠି ତାଙ୍କର ଏନକାଉଣ୍ଟର ହେଇଥିଲା ଏବଂ ସେଇଠି ସେ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ମୁଁ ଏଇ ଜିନିଷ ଆପଣଙ୍କୁ କହିବାର କାରଣ କ'ଣ? କାରଣ ହେଉଛି, ଶୁଣନ୍ତୁ, ତାଙ୍କର ଜଣେ ଝିଅ ଅଛନ୍ତି, ସିଏ ହେଉଛନ୍ତି 29 ବର୍ଷିଆ ତାଙ୍କର ଜଣେ ଝିଅ। ଆପଣ ନ୍ୟୁଜ୍ର କଟିଂସ୍ ମଧ୍ୟ ଏଇଠି ପଢ଼ିପାରୁଥିବେ। ସେ ତାଙ୍କ ଝିଅ ହେଉଛନ୍ତି ବର୍ତ୍ତମାନ ନ୍ୟୁଜ୍କୁ ଆସିଛନ୍ତି। କାହିଁକି ନା ସିଏ ଆଗରୁ ସମାଜସେବା କରୁଥିଲେ। ତାଙ୍କ ଝିଅ ସମାଜସେବା କରନ୍ତି ଏବଂ ସିଏ ତାଙ୍କର ସ୍କୁଲରେ ମଧ୍ୟ ସେ ଟିଚରସିପ୍ କରୁଥିଲେ, ସମାଜସେବା କରୁଛନ୍ତି। ଏବଂ ବର୍ତ୍ତମାନ ନ୍ୟୁଜ୍ରେ ଆସିବାର କାରଣ ହେଉଛି, ସିଏ ଯେଉଁ ବିଜେପି ରହିଛି, ତାମିଲନାଡ଼ୁର ଯେଉଁ ସଂଗଠନ ରହିଛି, ବିଜେପିର ସଂଗଠନ, ସେଠି ସିଏ ବର୍ତ୍ତମାନ ଉପସଭାପତି ହେଇଛନ୍ତି। ତ ଉପସଭାପତି ହେଇସାରିଲା ପରେ ବର୍ତ୍ତମାନ ତାଙ୍କୁ ଯେତେବେଳେ ନ୍ୟୁଜ୍ ମିଡ଼ିଆ ଯେତେବେଳେ କଭର କରିବାକୁ ଗଲେ, ସେଠି ତାଙ୍କୁ ଜଣାପଡ଼ିଲା ଯେ ଇଏ ହେଉଛନ୍ତି ବୀରାପାନଙ୍କର ଝିଅ। ତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବୀରାପାନଙ୍କର ଝିଅ ମଧ୍ୟ ଜଣେ ସମାଜସେବୀ, ଜଣେ ସ୍କୁଲରେ ଶିକ୍ଷକ ଏବଂ ଜଣେ ଗୋଟେ ନର୍ମାଲ ଲାଇଫ୍ ସିଏ ମେଣ୍ଟେନ୍ କରୁଛନ୍ତି। ତ ଏଠି ମୋର ଭିଡ଼ିଓ କରିବାର ମାନେ ହେଉଛି ଯେ ଆମେ କୌଣସି ପ୍ରକାରରେ ପରିବାରର ବ୍ୟାକଗ୍ରାଉଣ୍ଡକୁ ଦେଖିକରି ଆମେ କୌଣସି ବ୍ୟକ୍ତିବିଶେଷଙ୍କର ଉପରେ ଟିପ୍ପଣୀ ଦେଇପାରିବା ନାହିଁ। ସେ ପରିବାର ବ୍ୟାକଗ୍ରାଉଣ୍ଡରୁ ଅନୁପ୍ରାଣିତ ହେଇପାରନ୍ତି, ନଚେତ ତ ସିଏ ଅଲଗା କିଛି ମଧ୍ୟ ବ୍ୟକ୍ତିବିଶେଷ ହେଇଥାଇପାରନ୍ତି। ତ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ଥିଲା। ଭିଡ଼ିଓକୁ ଏଇଠି ରଖିବି। ଆପଣଙ୍କର ନିଜସ୍ୱ ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଠି ନ୍ୟୁଜ୍ର ଏଇ ପ୍ରକାର ଆନାଲିସିସ୍ କରିଥାନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ଆପଣଙ୍କର ବନ୍ଧୁ ପରିଜନଙ୍କୁ ସେୟାର କରିବାକୁ ଭୁଲିବେନି। ଦେନ୍ ରହୁଛି, ନମସ୍କାର।